ଚଳିତ ବର୍ଷ ରଥଯାତ୍ରାକୁ ନେଇ ଯେଉଁଭଳି ଭାବରେ ଗୋଟେ ବିବାଦ ଲାଗି ରହିଛି, ଯେହେତୁ କୋଭିଡ-19କୁ ମୁକାବିଲା କରିବା ପାଇଁ ସରକାର ବିଭିନ୍ନ ଗାଇଡ଼ଲାଇନ୍ ଜାରି କରୁଛନ୍ତି, ସେହି ସତ୍ତ୍ୱେ ଯେଉଁ ପୂର୍ବରୁ ଅକ୍ଷୟ ତୃତୀୟା ଯେଭଳି ଭାବରେ ଶ୍ରୀମନ୍ଦିର ଭିତରେ କରାଗଲା ଏବଂ ଗୁରୁଜୀଙ୍କର ପରାମର୍ଶ ଏବଂ ନିର୍ଦ୍ଦେଶ କ୍ରମେ ତ ବିକଳ୍ପ ନୀତି କିଭଳି କରାଯିବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ତେବେ ଆଗକୁ ରହିଛି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ରହିଛି, ଅନେକ ନୀତିକାନ୍ତି ରହିଛି। ତେବେ ଆସନ୍ତା 3 ତାରିଖ ପରେ ଯାହା କିଛି ନିଷ୍ପତ୍ତି ନିଆଯିବ କୁହାଯାଇଛି, ଯେହେତୁ ଲକଡାଉନର ପିରିୟଡ଼ 3 ତାରିଖ ରହିଛି, ତାପରେ ସମସ୍ତ ନିଷ୍ପତ୍ତି ନିଆଯିବ। ଏ ନେଇକି ମଧ୍ୟ ଆଜି ଦୈତାପତି ନିଯୋଗ ପକ୍ଷରୁ ଗୁରୁଜୀଙ୍କ ସହିତ ଆଲୋଚନା ବିଶେଷ ଭାବେ କରାଯାଇଛି ଏବଂ ସିଧାସଳଖ ଆମେ ଗୁରୁଜୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। गुरुजी, आपको हम स्वागत करते हैं। आज दैतापति ने आए हैं, आपका साथ बातचीत हुआ है इस साल का रथ यात्रा के लिए और क्या क्या डिसीजन हुआ है?
बोल चुका हूँ, सबसे पहले मैं ही बोल चुका हूँ, सबसे पहले मैं बोल चुका हूँ ना। अच्छा, प्राप्त परिस्थिति और सनातन रथ यात्रा की परंपरा दोनों में सामंजस्य साधकर निष्पत्ति हम लेंगे, उसका क्रियान्वयन होगा। निष्पत्ति के लिए 3 तारीख के बाद समय निर्धारित किया जाएगा।
ନିହାତି ପକ୍ଷେ ଯେଉଁ 3 ତାରିଖ ପରେ ହିଁ ନିଷ୍ପତ୍ତି ନିଆଯିବା ପାଇଁ ଯାହା ଗୁରୁଜୀଙ୍କର ପରାମର୍ଶ ରହିଛି। ତେବେ ଦୈତାପତି ନିଯୋଗର ମଧ୍ୟ ସମ୍ପାଦକ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା ଗୁରୁଜୀଙ୍କ ସହିତ କ'ଣ କ'ଣ ଆଲୋଚନା କରାଗଲା। ଯେହେତୁ ଯେଭଳି ଭାବରେ ବିକଳ୍ପ ଭାବରେ ଚିନ୍ତା କରାଗଲା ଅକ୍ଷୟ ତୃତୀୟା ଏବଂ ସେଭଳି ଭାବରେ ବିକଳ୍ପ ଚିନ୍ତା କରାଯାଉଛି କିଛି ରଥଯାତ୍ରା ନେଇକି ମହାପ୍ରଭୁ।
ଆପଣ ଶବ୍ଦ ଠିକ ଭାବରେ ଶୁଣନ୍ତୁ ଆଗେ, ଏଟା ବିକଳ୍ପ ନୁହଁ, ସେଟା ହେଉଛି ଅନୁକଳ୍ପ। ବିକଳ୍ପ ଏବଂ ଅନୁକଳ୍ପ, ବିକଳ୍ପଟା ହେବନି, ଅନୁକଳ୍ପ କରାଯିବ। ଯଦି 3 ତାରିଖ ପରେ ପରିସ୍ଥିତି ନ ସୁଧୁରେ ଏବଂ ସରକାର ଲକଡାଉନ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଲକଡାଉନ ବଢ଼ାନ୍ତି ଏବଂ କୌଣସି ଅନ୍ୟ କିଛି ହେଇପାରିଲା ନାହିଁ ଆଲୋଚନା ପରେ, ଗୁରୁଜୀ ଏକଥା ମଧ୍ୟ କହିଛନ୍ତି, ଯଦି ଗଜପତି ମହାରାଜ ମଧ୍ୟ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଏଇ ଲକଡାଉନ ସମୟରେ କେମିତି ବିଭିନ୍ନ ଭାରତର ବିଭିନ୍ନ ତୀର୍ଥସ୍ଥଳମାନଙ୍କରେ ଏବଂ ବିଶେଷ କରି ପୁରୀରେ ରଥଯାତ୍ରା ଏବଂ ଅନ୍ୟ ଯାନିଯାତ୍ରା କେମିତି ବିନା କଟକଣା ସହିତ ସମ୍ପାଦନ କରିବା ପାଇଁକା କେନ୍ଦ୍ର ସରକାର ଅନୁମତି ଦିଅନ୍ତୁ। ତେଣୁ ଯଦି 3 ତାରିଖ ପରେ ତାଙ୍କ ଭିତରେ କିଛି ଆଲୋଚନା ହେଇକିନା ଲକଡାଉନ ଜାରି ରହିବ ଏବଂ ଏ କଟକଣାଟା କିଛି କଟକଣା ଛଡ଼ା ହେଇକିନା ଯେମିତି ରଥଯାତ୍ରା କରିବା ପାଇଁ ଅନୁମତି ଦିଆଯିବ, ରେଷ୍ଟ୍ରିକ୍ସନ୍ କରିକିନା ଆମେ ଯେଉଁଟା କଟକଣା ଯୁକ୍ତ ରଥଯାତ୍ରା କହୁଛୁ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇପାରିବ। କିମ୍ବା ଯଦି କୌଣସି ଜିନିଷ ନ ହୋଇପାରିଲା ଅନୁକଳ୍ପ କରାଯିବ, ସେ ସମୟରେ ଅନୁକଳ୍ପ କରାଯିବ। ଅନୁକଳ୍ପ ବିଷୟରେ 3 ତାରିଖ ପରେ ନିଷ୍ପତ୍ତି ନିଆଯିବ। ଯାହା ବି ସବୁ କିଛି ନିଷ୍ପତ୍ତି 3 ତାରିଖ ପରେ ହିଁ ନିଆଯିବ।
ଆଜି ମଧ୍ୟ ଆପଣମାନେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚରକୁ ଆଣିଛନ୍ତି ଏବଂ ବିଭିନ୍ନ ଅଧିକାରୀଙ୍କ ଦୃଷ୍ଟିଗୋଚରକୁ ଆଣୁଛନ୍ତି ଯେ ମହାପ୍ରଭୁଙ୍କ ରଥଯାତ୍ରା କଟକଣା ଯୁକ୍ତ କରାଯାଉ ବୋଲି।
ଆମେ ତ ପ୍ରସ୍ତାବ ଦେଇଛୁ, ରିକ୍ୱେଷ୍ଟ କରୁଛୁ ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିକିନା ଗୁରୁଜୀଙ୍କ ସହିତ ପରାମର୍ଶ ଏବଂ ଗଜପତି ମହାରାଜାଙ୍କ ସହିତ ପରାମର୍ଶରେ ତାଙ୍କର ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକି ଆମେ ସମସ୍ତେ ଗ୍ରହଣ କରିବା ନିହାତି ଆବଶ୍ୟକ ଏବଂ ଗ୍ରହଣ କରିବା ମଧ୍ୟ ଦରକାର।
ନିଶ୍ଚିତ ଭାବେ ଆଲୋଚନା କରୁଥିଲେ ଯାହାକି ଦୈତାପତି ନିଯୋଗ ସମ୍ପାଦକ ଥିଲେ ଏବଂ ଗୁରୁଜୀଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଥିଲା। ବିଶେଷ ଭାବେ ଯେହେତୁ 3 ତାରିଖ ଲକଡାଉନର ସ୍ଥିତି ରହିଛି, 3 ତାରିଖ ପରେ ହିଁ ଆଲୋଚନା କରାଯିବ ଯେ କିଭଳି ଭାବରେ ଚଳିତ ବର୍ଷ ରଥଯାତ୍ରା କରାଯାଉଛି ଏବଂ ବିଶେଷ ଭାବେ କେନ୍ଦ୍ର ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ହିଁ ଫୋକସ୍ କରିକି ସମସ୍ତ ନୀତିକାନ୍ତି କରାଯିବା ପାଇଁ ଗୋଟେ ସ୍ଥିର କରାଯାଇଛି। ତେବେ ଯାହା ହେଉନା କାହିଁକି, ଯେଉଁ ସାରା ବିଶ୍ୱ ଏବେ ଚାହିଁ ବସିଛି ମହାପ୍ରଭୁଙ୍କ ରଥଯାତ୍ରା କିଭଳି ଭାବରେ ଅନୁଷ୍ଠିତ ହେବ, କଟକଣା ଯୁକ୍ତ କରାଯିବ ନା ଯେଭଳି ଭାବରେ ପ୍ରତ୍ୟେକ ବର୍ଷ କରାଯାଉଛି ଚଳିତ ବର୍ଷ ମଧ୍ୟ କରାଯିବ। ତେବେ ସେହି ସମୟକୁ ଅପେକ୍ଷା ରହିଛି ଯେ କେନ୍ଦ୍ର ସରକାରଙ୍କ କ'ଣ ଗାଇଡ଼ଲାଇନ୍ ରହୁଛି ଏବଂ ତାପରେ ଗୁରୁଜୀଙ୍କର ପରାମର୍ଶ ଆସିବ ଯେ ଯେଉଁ ବିକଳ୍ପ କଥା କୁହାଯାଉଛି, ଅନୁକଳ୍ପ କଥା କୁହାଯାଉଛି ଯେ କିଭଳି ଭାବରେ ରଥଯାତ୍ରା କରାଯାଇପାରିବ, ସେ ସମୟକୁ ସମସ୍ତଙ୍କର ଅପେକ୍ଷା।